ଝାରବନ୍ଦ ବ୍ଲକରେ ଗାଁ ସାଥୀଙ୍କ ଗଣଧାରଣା ଏବଂ ରାଲି। ଗାଁ ସାଥୀମେଟ୍ ସଂଘ କମିଟି ଓଡ଼ିଶା ପ୍ରଦେଶ ଶାଖାର ଆହ୍ୱାନ କ୍ରମେ ଝାରବନ୍ଦ ବ୍ଲକର ପରିସର ବାହାରେ ଶୃଙ୍ଖଳିତ ତଥା ଗଣଧାରଣା ଏବଂ ରାଲି ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଶୋଭାକର ସାହୁ ଏଥିରେ ଯୋଗଦାନ କରିଥିଲେ। ସଂଘର ବ୍ଲକ ସମ୍ପାଦକ ଶ୍ରୀ ଦେବାନନ୍ଦ ଶବର ଏବଂ ସଭାପତି ଶ୍ରୀ ଝସକେତନ ସାହୁ ଅଧ୍ୟକ୍ଷତାରେ ଉକ୍ତ ସଂଘର ସମ୍ପାଦିତ ହୋଇଥିଲା। 160 ଜଣ ଗାଁ ସାଥୀ ଗଣଧାରଣାରେ ସାମିଲ ହୋଇଥିଲେ। ତାଙ୍କର ଦାବିଗୁଡ଼ିକ ହେଲା, ମାସକୁ 8,000 ଟଙ୍କା ପ୍ରୋତ୍ସାହନ ଦିଆଯାଉ, କୋଭିଡ ସମୟରେ 20,000 ଟଙ୍କା ସହାୟତା ପ୍ରଦାନ କରାଯାଉ, ସମ୍ପାଦକ ଦେବେନ୍ଦ୍ର ଶବର, ସଭାପତି ଝସକେତନ ସାହୁ, ଅଜୟ ନାଗ, ଭୋଜଲାଲ ମହାନନ୍ଦ, ସରସ୍ୱତୀ ପୁଟେଲ, ଭୁବନ ନାୟକ, ହେମନ୍ତ ଭୋଇ ପ୍ରମୁଖ ଏହି ଧାରଣାରେ ଉପସ୍ଥିତ ରହିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।